ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆପଣଙ୍କ କେଶର ଲମ୍ବା ବଢ଼ାଇବା ପାଇଁ ଆପଣ ଅନେକ ହେୟାର ମାସ୍କ ବ୍ୟବହାର କରିଛନ୍ତି। ବର୍ତ୍ତମାନ ଏହି ଯାଦୁକରୀ ପତ୍ର ଖାଇବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଏହି ପତ୍ରରେ ବହୁତ ପ୍ରକାର ଆଇଟମ୍ କରି ଖାଇଛନ୍ତି। ଏହି ପତ୍ରଟିର ନାଁ ସମସ୍ତେ ତ ଜାଣିଥିବେ, ଯେଉଁଟାକି ସଜନା ଶାଗ। ଆପଣ ଜାଣିଛନ୍ତି, ଯଦି ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଏହି ପତ୍ର ଖାଆନ୍ତି, ତେବେ ଆପଣଙ୍କ କେଶ ଏକ ମାସ ମଧ୍ୟରେ କଳା, ଲମ୍ବା, ମୋଟା ହୋଇପାରେ। ବାସ୍ତବରେ ସଜନା ପତ୍ର କେଶ ପାଇଁ ଏକ ଉତ୍ତମ ଉତ୍ସ। ଏଥିସହିତ ଏଥିରେ ଭିଟାମିନ୍ ଏ, ବି, ସି, ବାୟୋଟିନ୍ ଏବଂ ଆମିନୋ ଏସିଡ୍ ମଧ୍ୟ ରହିଥାଏ, ଯାହା ହେୟାର ଫଲିକଲ୍ସକୁ ସୁସ୍ଥ ରଖି କୋଲେଜନ୍ ଉତ୍ପାଦନ କରିଥାଏ। କୋଲେଜନ୍ ଉଭୟ କେଶ ଏବଂ ଚର୍ମର ଉଜ୍ଜ୍ୱଳତା ବଜାୟ ରଖିବା ପାଇଁ କାମ କରେ। ଯଦି ଆପଣ ଏହି ପତ୍ରକୁ ଗ୍ରାଇଣ୍ଡ କରି ଏକ ପେଷ୍ଟ ପ୍ରସ୍ତୁତ କରି ଏହାକୁ ନିଜ କେଶରେ ଲଗାନ୍ତି, ତେବେ ଆପଣ ତ୍ୱଚାରେ ଭଲ ରକ୍ତ ସଞ୍ଚାଳନ ପାଇବେ। ଯଦି ଆପଣ ଏକ ମାସ୍କ ତିଆରି କରି ଏହାକୁ ପ୍ରୟୋଗ କରିବାରେ ସକ୍ଷମ ନୁହନ୍ତି, ତେବେ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଏହାର ପତ୍ର ଚୋବାନ୍ତୁ। ଏହି ଉପାୟରେ ମୋରିଙ୍ଗା ପତ୍ର ଖାଇବା ଦ୍ୱାରା କେବଳ କେଶର ଲମ୍ବ ବୃଦ୍ଧି ପାଇବ ନାହିଁ, ବରଂ ସେମାନଙ୍କୁ କଳା ମଧ୍ୟ ରଖିବ। ଏହି ସମୟରେ ଏହି ପତ୍ରଗୁଡ଼ିକ ଚୋବାଇବା ଦ୍ୱାରା ଚର୍ମ ମଧ୍ୟ ଚମକିବ, ତା ସହିତ ଦାଗହୀନ ହୋଇଯିବ। ଯେଉଁମାନଙ୍କର କେଶ ଝଡ଼ିବା ପ୍ରୋବ୍ଲେମ୍ ଅଛି, ସେମାନେ ରାତିରେ ଶୋଇବା ପୂର୍ବରୁ ନିଶ୍ଚିତ ଭାବରେ ଏହି ପତ୍ର ଖାଇବା ଉଚିତ। ଏହି ପତ୍ର ଖାଇଲେ ଆପଣଙ୍କର କେଶର ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ସବୁକିଛି ଚାଲିଯିବ, କାରଣ ଆମର ଏହି ସଜନା ପତ୍ରରେ କିରାଟିନ୍ ଉତ୍ପାଦନ କରିଥାଏ, ଯାହା କେଶ ବୃଦ୍ଧି ପାଇଁ ଭଲ ବିବେଚନା କରାଯାଏ। ନହେଲେ ଆପଣମାନେ ଏହି ପତ୍ରକୁ ଗ୍ରାଇଣ୍ଡ କରି ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ତାପରେ ଏହାକୁ ଅତ୍ୟାବଶ୍ୟକ ତେଲରେ ମିଶାନ୍ତୁ। ଏହାପରେ ଏହାକୁ କେଶରେ ଲଗାନ୍ତୁ। ଏହା କେବଳ ଆପଣଙ୍କ କେଶକୁ ନରମ କରିବ ନାହିଁ, ବରଂ ଏହାକୁ କଳା ଏବଂ ମୋଟା ମଧ୍ୟ କରିବ। ତେଣୁ ଆଜିଠାରୁ ଏହି ପ୍ରତିକାର ଗ୍ରହଣ କରିବା ଆରମ୍ଭ କରନ୍ତୁ। ତାପରେ ଆପଣଙ୍କ କେଶରେ ଏହାର ଚମତ୍କାର ଦେଖନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।